ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା ସ୍ଥିତି ନଜର ଆସିଛି। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇବା ସହିତ ଧାରଣାରେ ବସିଛନ୍ତି। ଗାଁରେ ଶାନ୍ତି ଫେରିଛି, କିନ୍ତୁ ବାହାର ଲୋକ ଓ ନେତା ଆସି ଗାଁ ଲୋକଙ୍କୁ ମତାଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି କ୍ରମରେ ଆଜି ଢିଙ୍କିଆ ଗାଁ ମୁଣ୍ଡରୁ ଫେରିଯାଇଛନ୍ତି 13ଟି ରାଜନୈତିକ ଦଳର ନେତୃତ୍ୱ। ଏଭଳି ପରିସ୍ଥିତି ଢିଙ୍କିଆରେ ଆଜି ଘଟିଥିଲା। ଯେଉଁ ଗାଁ ଲୋକମାନେ ଦିନେ ଆନ୍ଦୋଳନକାରୀ ନେତାଙ୍କୁ, ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କୁ ନିମନ୍ତ୍ରଣ କରି ସଭା ସମିତି କରୁଥିଲେ, ଆଜି ସେଇ ଢିଙ୍କିଆ ଗାଁର ଲୋକମାନେ ଗାଁ ମୁଣ୍ଡରୁ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କୁ ଫେରାଇ ଦେଇଛନ୍ତି। ଗାଁ ଲୋକଙ୍କ କହିବା କଥା ଯେ ଗାଁ ଆମର, ଦାୟିତ୍ୱ ମଧ୍ୟ ଆମର। ଆମ ଗାଁର ଅସୁବିଧା କଥା ଆମେ ବୁଝିବୁ ଏବଂ ବର୍ତ୍ତମାନ ଆମେ ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ଅଛୁ। ଆପଣମାନେ ଆମ ଗାଁକୁ ଆସି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଅନ୍ୟପଟେ 13ଟି ରାଜନୈତିକ ଦଳର ନେତୃମଣ୍ଡଳୀଙ୍କୁ ଗାଁ ମୁଣ୍ଡରୁ ଗ୍ରାମବାସୀ ଫେରାଇ ଦେବା ପରେ ଗଣତନ୍ତ୍ରକୁ ସିଧାସଳଖ ଭାବେ ଉଲ୍ଲଂଘନ କରାଯାଇଥିବା କହିଛନ୍ତି। ଯେହେତୁ ଆମେ ଭାରତବର୍ଷର ନାଗରିକ, ଆମେ ଯେକୌଣସି ସ୍ଥାନକୁ ଆମର ଗଣତାନ୍ତ୍ରିକ ଅଧିକାରରେ ଯାଇପାରିବୁ। ଗ୍ରାମବାସୀ ଆମର ରାସ୍ତା ଅବରୋଧ କରିବା ଏକ ଅପରାଧ। ସେପଟେ ପ୍ରଶାସନ ଓ ପୋଲିସ ମଧ୍ୟ ଆମର ଢିଙ୍କିଆ ଯିବାକୁ ରାସ୍ତା ଅବରୋଧ କରିଥିବା ରାଜନୈତିକ ଦଳମାନେ ଅଭିଯୋଗ ଆଣିଛନ୍ତି। ତେବେ ଥରେ ଶୁଣି ନିଅନ୍ତୁ ଏନେଇ କ'ଣ କହିଛନ୍ତି ରାଜନୈତିକ ଦଳର ନେତୃମଣ୍ଡଳୀମାନେ।
CPI, CPM, Forward Bloc, RJD, Aam Aadmi Party, CPIM Liberation, CPM ML, ଏଭଳି 12ଟି ପ୍ରତିନିଧିମାନେ ଆସିଛନ୍ତି। ଆମେ ଆସିଥିଲୁ, ଆମେ ଆସିବାର ଥିଲା 4 ତାରିଖ ଦିନ, ସେମାନେ ବି ଆଜି ଆସିଛନ୍ତି। ତେଣୁ ଆମେ ଦେଖୁଥିଲୁ ଯେ ପଲିଟିକାଲ ପାର୍ଟିମାନେ ଯାଉଥିଲେ ଥରେ ସେଇ 14 ତାରିଖ ପରେ ଜାନୁଆରୀ। ଆଜି ବି ସେମାନେ ଯଦି ଯାଇକରି ସ୍ଥିତି କରିକି ଆସନ୍ତା, କିନ୍ତୁ ଆଜି ପୁଣି ଆମକୁ ଯେଉଁଭଳି ଭାବରେ ଦୁଇଥର ଫେରେଇଛନ୍ତି, ଆଜି ସେଇଭଳି ଭାବରେ ପଲିଟିକାଲ ପାର୍ଟିକୁ ମଧ୍ୟ ଫେରେଇଲେ। ଏଥିରୁ ଆମେ ଜଣାପଡ଼ୁଛି ଯେ ଇଏ ତ ପୋଲିସ ଏସ୍ପି ଯେଉଁଭଳି ବାହାଦୁରୀ ଭାବରେ କହୁଛନ୍ତି ସବୁ ଠିକ୍ ଚାଲିଛି, ଆଉ ପ୍ରତିଦିନ କେସ୍ ଦେଉଛନ୍ତି, ଡରଉଛନ୍ତି, ଲୋକଙ୍କର ଦମନ ହେଉଛି, ଏକଥା ନାହିଁ। ଆମେ ସେମାନେ ଜାଣିବାକୁ ଆସିଛୁ। ଆଉ ଯେଉଁମାନେ କିଛି ଲୋକ ବି ଆଉ କଲେ, ସେମାନେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଅତୀତରେ ସେମାନେ ବି ଆନ୍ଦୋଳନ ଥିଲେ, କିନ୍ତୁ ପୋଲିସର ପ୍ରେସରରେ ଏ କଥା କରୁଛନ୍ତି, ଠିକ୍ ଅଛି, ତାଙ୍କର ବି ଅଧିକାର ଅଛି। କିନ୍ତୁ ଗୋଟେ ଗାଁକୁ ଲୋକଙ୍କୁ ଭେଟିବାକୁ ନ ଦେବା, ନଯିବା ନ ଦେବା, ସେଇଟା ତ ସବୁ ଅଗଣତାନ୍ତ୍ରିକ। ଏବଂ ପୋଲିସ ଏସ୍ପି ପ୍ରଶାସନକୁ ମୁଁ ଆଉ ପ୍ରଶ୍ନ ଯେ ଆପଣମାନେ ଜାଣିଛନ୍ତି, ସିପିଏମ୍ର ସେକ୍ରେଟାରୀ ଚିଠି ଲେଖିଛନ୍ତି, ସେତେବେଳେ ଲୋକ ଜାଣୁଛନ୍ତି, ବାରବାର ମନା କରୁଛନ୍ତି, ପୋଲିସ କାହିଁକି ଏଠି ଆସିଲେନି? ଅନ୍ତତଃ ପଲିଟିକାଲ ପାର୍ଟି ନେଇଥାନ୍ତା ଗାଁ ଭିତରକୁ, କାହିଁ ପୋଲିସ ଆସିଲେ? ପୋଲିସ ଜାଣି ଶୁଣି ଏଭଳି ପ୍ରତିବାଦ ପ୍ରତିରୋଧ ହଉ କିଛି ମୁଷ୍ଟିମେୟ ଲୋକ ଦ୍ୱାରା, ଆଉ ଏଇଟା କମ୍ପାନୀର ସ୍ୱାର୍ଥରେ କରାହଉଛି। ଆମେ କହିବା କମ୍ପାନୀ ହବ ନ ଲୋକ ଠିକ୍ କରିବେ, ଆମେ କରିବୁ, କିନ୍ତୁ ଏଇଭଳି କମ୍ପାନୀ, ପ୍ରଦୂଷଣକାରୀ କମ୍ପାନୀ ଆଜି ସାରା ଦେଶର ରାଜ୍ୟରେ ଆମର ଜନବସତିରେ ହେଲେ ଲୋକେ ମରିବେ, ଲୋକେ ଛଟପଟ ମରିବେ। ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଭୋଟ ପାଉଛନ୍ତି, ଓଡ଼ିଆରେ ଅଛନ୍ତି। ଲୋକେ କୁଆଡ଼େ ଯାଆନ୍ତୁ, ଲୋକଙ୍କୁ ଶୋଷଣ ହଉ, ପୋଲିସ ଅତ୍ୟାଚାର କରୁ, ମୁଖ୍ୟମନ୍ତ୍ରୀ ପାଟି ଫୁଟଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଓଡ଼ିଶାରେ ଏଭଳି କର୍ପୋରେଟ ପୋଲିସ ଅତ୍ୟାଚାର ଚାଲିଛି, ତାକୁ ଆମେ ଦେଖିବା ପାଇଁ ଆସିଛୁ। ଆଜି ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କରିବାରେ ଦାୟୀ।
ପରିସ୍ଥିତିରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଅନୁଧ୍ୟାନ କରିବାକୁ ଆସିଥିଲୁ ଯେ ବର୍ତ୍ତମାନ what is the situation of Dhinkia, ବାସ୍ତବରେ ଲୋକମାନଙ୍କର ଅବସ୍ଥା କ'ଣ। ତେଣୁ ଆମେ ସେଇ ଢିଙ୍କିଆବାସୀମାନଙ୍କ, ଏଇ ଯେଉଁମାନେ ଆମକୁ ପ୍ରତିରୋଧ କରିଛନ୍ତି, ବର୍ତ୍ତମାନ ରାସ୍ତା ପ୍ରତିରୋଧ କରିଛନ୍ତି, ସେମାନଙ୍କର ଆମେ ଶତ୍ରୁ ନୁହଁ। ଆମେ ଏଇ ଜଳ, ଜମି, ଜଙ୍ଗଲ, ଚାଷୀର ସୁରକ୍ଷା ପାଇଁ ସବୁବେଳେ ଅନବରତ ଆମର ସଂଗ୍ରାମ ଜାରି ରଖିଛୁ। ତେଣୁ ଆମେ ସୌଜନ୍ୟମୂଳତା ସାକ୍ଷାତ କରିବା ପାଇଁ ଆସିଥିଲୁ ଯେ କ'ଣ ବର୍ତ୍ତମାନ ଢିଙ୍କିଆ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଦେଖିଥିବେ, ଏଇ ଢିଙ୍କିଆରେ ହଜାର ହଜାର ଲୋକ ଗତ 6 ତାରିଖରେ ଗୋଟେ ଶୋଭାଯାତ୍ରା କରିଥିଲେ। ଆପଣଙ୍କର ଢିଙ୍କିଆରେ ପ୍ରାୟ 5000 ଲୋକ ଶୋଭାଯାତ୍ରା କରିଥିଲେ। ଆମେ ବି ମଧ୍ୟ ସେଥିରେ ଆସିକି ନେତୃତ୍ୱ ନେଇଥିଲୁ।
କିନ୍ତୁ ଏବେ ଆପଣଙ୍କୁ ଗାଁ ଭିତରୁ ଛାଡ଼ୁନାହାନ୍ତି ନା ଛାଡ଼ୁଛନ୍ତି?
ସେମାନେ ଏବେ ଗାଁକୁ ଛାଡ଼ୁନାହାନ୍ତି। ସେ କହୁଛନ୍ତି ଆମେ ଠିକ୍ ଅଛୁ, ଆପଣମାନେ ଏଠି ଗାଁ ଭିତରେ ପ୍ରବେଶ କରନ୍ତୁ ନାହିଁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ସେମାନେ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଏଠି ଗୋଟେ ଷଡ଼ଯନ୍ତ୍ର ହେଇଛି, ଯେଉଁ ଷଡ଼ଯନ୍ତ୍ର କମ୍ପାନୀର ସ୍ୱାର୍ଥରେ, ଭିଟାମାଟିର ବିରୋଧରେ। ତେଣୁ ଲୋକମାନେ ବୁଝିନାହାନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ବୁଝିବେ। 15 କଉଡ଼ି 15 ଦିନକୁ କଲିକତା ଧନ ମାସେ, ହିଡ଼ ମାଟି ହିଡ଼େ ନଦୁଥିଲେ ବସି ଖାଉଥିବ ବରସେ। ଆଜି ବଡ଼ ଦୁଃଖର ବିଷୟ।
ଯେଉଁ ଭାରତବର୍ଷରେ ଆପଣମାନେ ଦେଖିବେ, ହୀରାକୁଦ ପ୍ରଥମେ ବିସ୍ଥାପନ ହେଇଥିଲେ ଲୋକ, ଏପର୍ଯ୍ୟନ୍ତ ସେ ସାରା ଦେଶରେ ବୁଲୁଛନ୍ତି, ଭିଟାମାଟି ହରେଇଛନ୍ତି। ତେଣୁ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଯେଉଁଠି ହେଇଛି, ସେଠି ଲୋକମାନେ ନିଶ୍ଚିତ ଭାବରେ ସେମାନଙ୍କ ଥଇଥାନ ପାଇଛନ୍ତି। ଏଠି ଆମେ, ଆପଣମାନେ ଜାଣିଛନ୍ତି, ଆମେ ଆଜି ନୁହେଁ, 5 ମସିହାରୁ ଏଠି ପୋସ୍କୋ ସହିତ ବି ଜଡ଼ିତ ଥିଲୁ, ବିଭିନ୍ନ ରାଜନୈତିକ ଦଳ ଓଡ଼ିଶାର। ତେଣୁ ଆମେ ଆଶା କରୁଛୁ ସେମାନଙ୍କ ଭିତରେ ସେଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆସୁ। ବାସ୍ତବ କଥା, ଜଳ, ଜମି, ଜଙ୍ଗଲ, ଭିଟାମାଟିକୁ ରକ୍ଷା କରିବା ପାଇଁ ସେମାନଙ୍କ ଭିତରେ ପ୍ରୟାସ ଜାରି ରହୁ। ଅତ୍ୟନ୍ତ ପକ୍ଷ ଯେଉଁଭଳି ଭାବରେ ପ୍ରରୋଚନାରେ, କମ୍ପାନୀର ରାଜରେ ପ୍ରରୋଚନାରେ ଆଜି ସେମାନେ ଭାଇ ଭାଇ ଭିତରେ ବିବାଦ ସୃଷ୍ଟି କରିଛନ୍ତି। ମୁଁ ଦେଖୁଛି ଏଠି ଯେଉଁ ଲୋକମାନେ ଆମକୁ ପାଛୋଟିକିରି ନେଉଥିଲେ, ଫୁଲମାଳ ପକେଇକିରି ନେଉଥିଲେ, ଭାଇମାନେ ଆପଣ ଆସନ୍ତୁ, ଆମର ଭିଟାମାଟି ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ସେଇମାନେ ଆଜି ବିରୋଧ କରୁଛନ୍ତି। ଏହା ନିଶ୍ଚିତ ଭାବରେ ବିଡ଼ମ୍ବନା। କିନ୍ତୁ ତାଙ୍କ ଭିତରେ ଯେଉଁଭଳି ଅବସ୍ଥା ପ୍ରରୋଚନା ସୃଷ୍ଟି ହେଇଛି, ଲୋଭ ସୃଷ୍ଟି ହେଇଛି, ସେମାନଙ୍କ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କଷ୍ଟ ଭୋଗିବେ। କାହିଁକିନା ଜଳ, ଜମି, ଜଙ୍ଗଲ, ନିଜର ପରିବେଶ, ନିଜର ଭିଟାମାଟି, ତାହା ହେଉଛି ସ୍ୱର୍ଗଠାରୁ ବଡ଼। ତେଣୁ ଏମାନେ ବୁଝି ବି ପାରିବେ ଦିନେ ନା ଦିନେ ଯେ ଭାଇମାନେ କାହିଁକି ଆସିଥିଲେ। ଆମେ ଆସିଲୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଆସିଛୁ। ଯେଉଁଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଛି, ଯେଉଁ ବୀର ସପକ୍ଷବାଦୀ ଏବଂ ବିପକ୍ଷବାଦୀର କଥା ଉଠୁଛି, ଆପଣମାନେ ଦେଖିବେ ଭାରତବର୍ଷରେ ଯେଉଁଠି ଗୋଟିଏ ଲୋକ ବି ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି, ତାର ପ୍ରତିବାଦକୁ ତୋଳି ଧରିବା ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ହେଉଛି ବ୍ୟବସ୍ଥା। ତେଣୁ ଆଶା କରୁଛୁ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରୁ, ସେମାନଙ୍କର ଜଳ, ଜମି, ଜଙ୍ଗଲ, ଭିଟାମାଟି ସମସ୍ତ ଲୋକ ସୁରକ୍ଷିତ ରୁହନ୍ତୁ। ଆମେ ଜାଣିଛୁ, ଆପଣମାନଙ୍କୁ କହୁଛନ୍ତି, ଏମାନେ ବହୁ ଲୋକ ଭିଟାମାଟି ଛାଡ଼ିକି ବାହାରେ ବୁଲୁଛନ୍ତି। ଧନ୍ୟବାଦ।
ଆସିଛନ୍ତି ଆପଣ ଆଜି ଢିଙ୍କିଆ ଗସ୍ତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କିଏ କିଏ ଆସିଛନ୍ତି?
ଆମମାନେ ଆଜି ଆସିଛୁ ଯେଉଁ ଢିଙ୍କିଆ ସଲିଡାରିଟି ଗ୍ରୁପ୍ ଗୋଟେ କରାହେଇଛି, ଯେଉଁମାନେ ଆସିଛୁ ସେଥିରେ ବିଭିନ୍ନ ରାଜନୈତିକ ଦଳ ଆଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ଆଜି ଆସିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରକୃତରେ ଢିଙ୍କିଆ ଗାଁରେ କ'ଣ ପରିସ୍ଥିତି ଅଛି ଜାଣିବା। ଆଉ ଏବେ ଆପଣଙ୍କର ଦେଖ, ରିସେଣ୍ଟଲି 30 ତାରିଖ ଦିନ ଯେଉଁ ଅଭିଚାନ୍ଦପୁର ଥାନାରେ ଗୋଟେ ହାଜତ ମୃତ୍ୟୁ ହେଇଛି, ତା ବିଷୟରେ ମଧ୍ୟ ତାଙ୍କ ପରିବାର ସହିତ ଆମେ ଭେଟିବା ପାଇଁ ଚାହୁଁଥିଲୁ। କିନ୍ତୁ ଇଏ ଏକ ବିଡ଼ମ୍ବନାର ବିଷୟ ଯେ କାଶ୍ମୀର ଠାରୁ ମଧ୍ୟ ଇଏ ହୀନ ହେଇଗଲା। ଢିଙ୍କିଆ ଗାଁକୁ ପଶିଲା ବେଳକୁ ଲୋକ ବିରୋଧ କରୁଛନ୍ତି ଯେ ଗୋଟେ ଗାଁକୁ ଓଡ଼ିଶାର ଅନ୍ୟ ଲୋକମାନେ ଆସିପାରିବେନି। ଏ କୋଉ ଭଳିଆ, ମାନେ କେତେ ବଡ଼ ଗୋଟେ ଘଟଣା କହିବାକୁ ଗଲେ ଏଇଟା କାହାର, କାହା ପ୍ରାୟୋଜିତ, ଏଇଟା ସମସ୍ତେ ବୁଝିପାରୁଛନ୍ତି। ପୋଲିସ ପ୍ରାୟୋଜିତ କି ପ୍ରଶାସନ ପ୍ରାୟୋଜିତ କି ସରକାର ପ୍ରାୟୋଜିତ, ଏଇଟା ନିହାତି ଭାବରେ ଲୋକ ନିଜେ ବୁଝିବା ଦରକାର। ଏ ଯେଉଁ ବିରୋଧ କରିବାର ଉଦ୍ଦେଶ୍ୟ କ'ଣ? ଢିଙ୍କିଆରେ ଦୀର୍ଘ ଦିନ ଧରିକି ଏ ଲଢ଼େଇ ଚାଲିଛି, ସପକ୍ଷବାଦୀ ବିପକ୍ଷବାଦୀ। ଆପଣମାନଙ୍କର ଆଗରୁ ମଧ୍ୟ ଗୋଟେ ପୋସ୍କୋ ଯେତେବେଳେ ଆନ୍ଦୋଳନ ଆସିଥିଲା, ସେତେବେଳର ଇତିହାସ କହିଲେ ବି ଅନେକ ଲୋକଙ୍କର ସେଥିରେ ମୃତ୍ୟୁବରଣ ହେଇଥିଲା। ସେମିତି ପରିସ୍ଥିତି କମ୍ ସେ କମ୍ ନ ହଉ, ଆମେ ଚାହୁଁଥିଲୁ ଲୋକମାନଙ୍କ ସହିତ ବସି କଥା ହେଇ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସବୁ ଜିନିଷ ସମାଧାନ ହଉ, ଏତିକି ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ସେପଟେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ବହୁଦିନ ଧରି ଢିଙ୍କିଆରେ ଅଶାନ୍ତି ଲାଗି ରହିଛି ଏବଂ ଏବେ ଲୋକମାନେ ଶାନ୍ତିର ସହିତ ବଞ୍ଚିଛନ୍ତି, ତେଣୁ କୌଣସି ବିଶୃଙ୍ଖଳା ଚାହୁଁନଥିବା ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ପୂର୍ବତନ ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆସିଥିଲେ, ଯେଉଁ 13ଟା ରାଜନୈତିକ ଦଳ ଆସିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ସେ 13ଟା ରାଜନୈତିକ ଦଳ ଯେଉଁମାନେ ଆସିଛନ୍ତି, ସେମାନେ ଆମ ସହିତ ବିଚାର ବିମର୍ଶ କରିନାହାନ୍ତି। ତେଣୁ ହଠାତ୍ ଅକସ୍ମାତ ଯେତେବେଳେ ପ୍ରବେଶ କରୁଛନ୍ତି, ଗାଁ ଲୋକ ତାଙ୍କର ସର୍ବସ୍ୱ ହରେଇ ସାରିଲେଣି, ଦିଆଲ ବୁଲି ସାରିଲାଣି, କାଣ୍ଡ କପିଳାସରେ ପହଞ୍ଚିଲାଣି। ସେ ଜାଗର ଜାଳିବାକୁ ଏ ଜାଗାକୁ ଯେତେବେଳେ ଆଉଛନ୍ତି, ଲୋକ ବିରୋଧ କଲେ। ଏ ହେଉଛି କାରଣ, ଆ ଛଡ଼ା ଆଉ କିଛି କାରଣ ନାହିଁ। କାରଣ ଆମର କ'ଣ ହେଇଛି ନା, ଆମକୁ ସମୁଦ୍ର ଖାଇବ, ସମୁଦ୍ର ଖାଇବା ପୂର୍ବରୁ ଆମେ ଜୀବନ ରକ୍ଷା କରିବୁ, ଆମେ ଘର ଦ୍ୱାର କରିବୁ। ଯଦି ଶିଳ୍ପ ହେଇକରି ବିନାଶ ହେବ, ସେ ବିନାଶ ବହୁତ ଡେରିରେ ହେବ, କିନ୍ତୁ ଅକସ୍ମାତ ଆମେ ଚଳିଯିବୁ। ତ ଏଇ ଉଦ୍ଦେଶ୍ୟରେ ଆଜି ଆମେ ନାଇଁ, ନାଇଁ,
ନାଇଁ, ଆପଣ ଦିନେ ବି କହୁଥିଲେ ଯେ ଇଏ ହେଉଛି ଶ୍ରମ ସୃଷ୍ଟି ହେଉଛି, ଏ ସମ୍ପର୍କରେ ଆପଣ ମତାମତ ରଖିଥିଲେ।
ଶୁଣନ୍ତୁ, ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ଆଜି ଯିଏ ବାମପନ୍ଥୀ ଦଳରେ ଅଛି, ସେ କାଲି ଦକ୍ଷିଣପନ୍ଥୀ ଦଳକୁ ପଳେଇ ଯାଉଛି। ଦକ୍ଷିଣପନ୍ଥୀ ଦଳରେ ଯିଏ ଅଛି, ସେ ବାମପନ୍ଥୀ ଦଳକୁ ପଳେଇ ଯାଉଛି। ଯିଏ ଆନ୍ଦୋଳନରେ ଆନ୍ଦୋଳନକାରୀ ଅଛି, ଆନ୍ଦୋଳନର ପ୍ରତିକୂଳ ଅବସ୍ଥା ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରିକିରି, ହଁ, ଲେନିନ୍ କହିଥିଲେ ଆଗକୁ ଏକ ପାଦ, ପଛକୁ ଦୁଇ ପାଦ। ପୃଥିବୀର ଯିଏ ହେଉଛି ପ୍ରଥମ।
ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।